ଆମର ଜଣେ ବୁଲି ବୁଲି ଖାଉଛନ୍ତି, ଘର ଦ୍ୱାର ନାହିଁ, ବୁଲି ବୁଲି ଖାଉଛନ୍ତି ଇଟିଲି ଘୁଗୁନି।
ନାଇଁ ଲୋ।
ମାନେ ଆଜି ଏମିତି ହୀନସ୍ତା ସମୟ ଲୋ, ମୁଁ ବା କହୁଛି ଗୋଟେ ଗୋଟେ ଦିନ ମୋର ଯାଉଛି ଯୋଉ କଷ୍ଟ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବସିକି ଖାଉଛି ବାସି ରୁଟିକୁ ଆଳୁ ପୋଟଳ ତରକାରୀ। ଆସିକି ବାଜିଲାଣି ଦିନ 11ଟା। ଆଜି ଦିନଟା ଜମାରୁ ଭଲରେ କଟିଲାନି। ସକାଳଟା ଏତେ ହୀନସ୍ତା ଯେ ଆଉ ଦିନମାନ ବି ନିହାତି ହୀନସ୍ତା। ସକାଳ ଯଦି ଭଲ କଟିବ, ସବୁ ଜିନିଷ ଭଲ କଟିବ। ଆଜି ସକାଳୁ ପୁଅ ପାଖ ଛାଡ଼ି କୁଆଡ଼େ ଗଲାନି, ଖାଲି କେଁ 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 କେଁ, ତା ଦେହ କ'ଣ ହେଉଛି। ତା ସାଙ୍ଗକୁ 3 ଦିନ ହେଲାଣି ବର୍ଷା, ଲୁଗାପଟା ମେଞ୍ଚେ ହଫା, କିଛିଟା ମେସିନରେ କିଛିଟା ହାତରେ। ଭାତ ବସେଇଦେଲି, ଭାତ ଦେଖିଲା ବେଳକୁ ଏ କାମ ବ୍ୟସ୍ତ ଭିତରେ ଭାତ ତାର ତଳ ଲାଗିଯାଇଛି। ତାପରେ ଆମର ପୂଜାରୀ ନନା ସିଏ ଫୋନ୍ କରି କହିଲେ କି ଆଉ ଆଜି ଆସିପାରିବେନି, ସେ କୁଆଡ଼େ ଗଲେ। ଝିଅ ତାର କ'ଣ ମ୍ୟାଜିକ୍ ଶୋ ଗୋଟେ ଅଛି, ସେଠିକି ଯିବ ବୋଲି ଜିଦି, ଏକାନ୍ତ ଜିଦି, ମୁଁ ଯିବି ମାମା, ମୁଁ ଯିବି, ସେଥିପାଇଁ ଟେନସନ୍। ତା ସାଙ୍ଗକୁ ସ୍କୁଲ ଯାଇଥିଲା, ସ୍କୁଲରେ ଗୋବର ମାଡ଼ିକି ଜୋତା ପୁରା ଗୋବର ସାଲୁ ବାଲୁ, ପୁଣି ସ୍କୁଲରୁ ଫେରିକି ଆସିଲା, ତାକୁ ଆଣି ଫୋପାଡ଼ିଛି। ମାନେ ପୁରା ଅଶାନ୍ତି ଅଶାନ୍ତିରେ ଦିନଟା ଆଜି ପୁରା ଷ୍ଟାର୍ଟ ହେଇଛି। ମୁଁ ଜାଣେ ନା ରାତି ପର୍ଯ୍ୟନ୍ତ କେମିତି କଟିବ, ଭଲ କି ମନ୍ଦ। ଯାଉଛି, ଛତୁ ଭାଇ ଫୋନ୍ କରିଥିଲେ, ଛତୁ ରଖିଛନ୍ତି। ଭାବୁଥିଲି ପୁରା ଆଜି ଡାଲି ଭଜା ଭଜିରେ ସାରିଦେମି ରୋଷେଇ, ଇଚ୍ଛା ହଉନି, ଦେହ ଭଲ ଲାଗୁନି। ସେ ଭାଇ ଫୋନ୍ କରିବାକୁ, ମୋ ମାର ଛତୁ ପତ୍ରପୋଡ଼ା ଫେଭରାଇଟ୍, ଯା ନେଇକି ଆସିବୁ, ମୁଣ୍ଡ ଖରାପ କରିଦେଉଛନ୍ତି। ଏବେ ଟିକେ ଖାଉଛି, ଖାଇସାରିକି ଯିବି ନେଇକି ଆସିବି, ଆଣିକି ରୋଷେଇ କରିବି। ତାପରେ ପୁଅ ଉଠି ଯାଇଥିବ, ପୁଅ ଶୋଇଛି, ପୁଅ ଉଠି ଯାଇଥିବ, ପୁଣି ତାର ନିତ୍ୟକର୍ମ, ବହୁତ ସାରା ଧନ୍ଦା। ସକାଳ ପାଉଛି ମାନେ କାମ, ରାତି ହେଉଛି। କ'ଣ ବିକ୍ରି ଆସି ଦେଖିବା ଦିନଟି ଆଉ ଶୁଭ କି ଅଶୁଭ କ'ଣ କଟୁଛି ଦେଖିବା। ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଦିନଟି ମୋର କେମିତି କଟୁଛି। ଚାଲନ୍ତୁ ଯିବା। ମା ଗଲେଣି ମାଛ ଦେଖିବା ପାଇଁ, ପୋହଳା ମାଛ, ଇଏ ଭଲ ମାଛ ଆଣନ୍ତି। ଯାଉଛି, ପୁଅ ଶୋଇଛି, ଉଠି ପଡ଼ିବ କାଳେ। କ'ଣ ତାଙ୍କର ପୋହଳା କି କ'ଣ ଦେଖିକି ପାଟି ଚିଲେଇଲେଣି, ଦେଖି ଦେଖି ଆଣିବେ ଯାହା କରିବେ। ଆଉ ଯାଉଛି ପୁଅ ପାଖକୁ। ମା ରଖିଲେ ଫାଇନାଲି ଜାଗା ନେଇକି ଯାଉଛି, ଦେଖିବା କି ମାଛ, କି ମାଛ।
ବାଟା ପୋହଳା ଗୁଡ଼ା।
କ'ଣଟା କି ପୋହଳା?
ଭାଙ୍ଗଣ ପୋହଳା।
ଛେନା ପୋଳା, ରୋଇ ଛୋଟ।
ରୋହି ଛୁଆ ମିରଚ ମାରିବ ମାଉସୀ, ତୁମେ କ'ଣ ମୁଣ୍ଡ ଫୁଣ୍ଡ କ'ଣ? ତା କିଲୋ କେତେ ଜାଣିନ? 400 ଟଙ୍କା କିଲୋ, 500 ଟଙ୍କା କିଲୋ ପାଉଛ।
180 ଟଙ୍କା।
700 କେତେ?
କିଲେ ଦେ।
ଯାଉଛି, ପୁଅ ଉଠି ପଡ଼ିବ।
ମାଲ ଛୁଆ ଉଠିବ, ପୁରା ପାଣି ଛାଣି ଛାଣିକି ଦେ।
ହଁ, ପାଣି ଫାଣି ଦଉନି ଆଉ କ'ଣ ପାଣି ଦଉଛି?
ଏଇବା ଛାଣିକି ଦଉଛି ଏଥିରେ।
ଆଉ ତଥାପି ପାଣି ରହିବ, ପାଣିରେ ମାଛ ଇଏ ହେଇଛନ୍ତି, ଆଉ ପାଣିରେ ମାଛ ଖରା ହଉଛି, ରହିବେ ନା ଅବସ୍ଥା।
କେତେ ଟଙ୍କା?
110 ଟଙ୍କା।
ଯାଉଛି, ପୁଅ ଉଠି ପଡ଼ିବ।
ତତେ ବଢ଼ି ଯାଉଛି, 50 ଗ୍ରାମ ବଢୁଛି ବା।
ଏଇ
ବାଛି ଦେବେ ନା?
ନା, ବାଛି ଛୋଟ ମାଛ।
ବାଛିଦେ ଟିକେ।
ଆଉ ତାକୁ ବାଛିବ କିଏ?
ମତେ ଛୋଟ ମାଛ ବାଛି, ବଡ଼ ମାଛ
ଏ ଛୋଟ କେତେ
ଇଏ କଣ ଛୋଟ? ମଝିରୁ ତ କାଟିକି ଖାଲି।
କାଟେ ନା, କାଟେ କିଲୋ ମାଛ କାଟିବେ ସାଙ୍ଗ ଅଧଘଣ୍ଟା। ମୁଁ ମାଛ ବିକିବି ନା ମୁଁ କାଟିବି? ଆଉ 20 ଟଙ୍କା କାଟିବି ମାଛ, 20 ଟଙ୍କା ଆଉ।
ଯାଉଛି, ପୁଅ ଉଠି ପଡ଼ିବ। ମା ନେଇକି ଆଇଲେ, ନିଅନି, ପଇସା ଦେଇଦବ।
600 ନା?
200 ଟଙ୍କା ଦେଇଛି। ମୁଢ଼ି ବାଲା ଆସିଗଲା। ଆଉ ତ ସେଇଠୁ 20 ଟଙ୍କା ଆଣ, ମୁଁ ଡବା ନେଇକି ଯାଉଛି। ହଁ, ଯାଉଛି, ମୁଢ଼ି ବାଲା ଆସିଲେଣି। ମାନେ କୁହନା, ଆଜି ଗୋଟେ ଗୋଟେ ଦିନ ଏମିତି ଯାଏ। ସୁନା ବସି ପଇଲା। କାନ୍ଦିବାରେ କ'ଣ ଅଛି? ଏଇ ଉଠିକି ବସିଛି, ଆସ। ହଁ, ମୁଢ଼ି ବାଲା ଭାଇ ଆସି ପହଞ୍ଚିଲେ। ପୁଅ ଉଠି ପଇଲା ହେଲା, ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଯାଇଛି, ଉଠିଛି। ନିଅ।
20 ଟଙ୍କାରେ ମୁଁ
ସତ୍ୟ ଅଛି, ଯଦି କାମଡ଼ା କାମଡ଼ା ଲାଗିଲେ ମୁଁ ତୁମେ ଖାଇଦିଅନି, ଯା, ମୁଁ ସେମିତି ଖାଇଦେବି।
ସେମିତି ଖାଇଦେବି ଯା।
ଖାଇଲେନି ନା?
ଏ ମା, ନିଅ ନିଅ। ଆଉ ବ୍ରେଡ୍ ଫ୍ରେଡ୍ ଆଣିଛୁ?
ଫୁଲ କରିକି ଦବା କଥା, ଏତେ କମେଇ ଦଉଛ କଣ?
ଆଜି ସମୟ ଏତେ ସର୍ଟରେ ପୁଣି ମାଛ ଟିକେ ରଖାଗଲା, କାରଣ ଏଇଟା ଏଇ ମାଛଟା ଏତେ ସୁନ୍ଦରିଆ ମାଛଟା ଯେ ଦେଖିଲେ ଲୋଭ ଲାଗିଲା। କାରଣ ମୋର ଏଇଟା ସବୁଠାରୁ ଫେଭରାଇଟ୍ ମାଛ। ଇ ମୋ ନାଇଟି ନା ଓଦା ହେଇଯିବ। ମୋ ଦେଖା। ସେ ବଦମାସ ଲୋକଟା ବାଛି ଦେଲାନି ଜମାରୁ। ମତେ ଏଇଖିଣା ବାଛିବାକୁ ପଡ଼ିବ। ଖାଇମି ଯେତେବେଳେ ଆଉ।
ଖାଇବ ଆଉ କଷ୍ଟ କରିବନି।
ହୀନସ୍ତା ହେଇକି ଖାଇମି ଯେତେବେଳେ।
ଏମିତି କଥା କହୁଛ।
ହଁ, କି ହୀନସ୍ତା ପରିସ୍ଥିତିରେ ବାବା।
କେତେ ସାରା ମାଛ, ହୀନସ୍ତା ପରିସ୍ଥିତି, ପାଟିଟା ଯେତେବେଳେ ସୁଆଦିଆ ଲାଗୁଛି।
ସେଇ କଥା ବା କହୁଛି, ପାଟିଟା ଏତେ କେମିତି ମା କହିଲେ ଗୋଟେ ଏମିତି ଏମିତି।
ମା କହିଲେ କେମିତି ପ୍ରଭୁ, ଖାଇଲା ବେଳେ କହିବ ମା କେମିତି ଖାଆନ୍ତି।
ମୁଁ ଏଗୁଡ଼ା ସବୁ କରେ ନା, ମୁଁ ଖାଲି ଖାଇବା ଲୋକ। ମୁଁ ଖାଲି ମାର୍କେଟରୁ ନେଇ ଆସେ।
କେତେ ସମୟ ଲାଗିବ ତମକୁ ବାଛିବା ପାଇଁ?
ହଁ, ଏଇ ଇଏ ମତେ ଘଣ୍ଟେ ଲାଗିବ।
ଆଉ ତାହେଲେ ତୁମେ ଅଳ୍ପ ଖାଇବ ଆଉ।
ହଁ, ମୁଁ ଅଳ୍ପ ଖାଇବି। ମୁଁ ଫିଟ୍ ନୁହଁ, ଖାଲି ଖାଇବାକୁ ଫିଟ୍। କାମକୁ
ଖାଇବାକୁ ଫିଟ୍ ମାନେ କରିବାକୁ ଫିଟ୍ ହବା ଦରକାର।
ହୁଁ, ସେଇ କଥା।
ବୁଝିଲ?
ଅଲରାଉଣ୍ଡର ହେଲେ ଠିକ, ଆଜିକାଲି ଦୁନିଆରେ ବଞ୍ଚିବା ନା। ଶାନ୍ତିରେ ଗଣ୍ଡେ ଖାଇବା।
ତାକୁ ପାଣିରେ ବଞ୍ଚଉନା, ସେ ବଞ୍ଚୁ।
ବଞ୍ଚେଇମି।
ସେଟା ମରିଯାଇଛି ବୋଲି ତୁମେ ଜାଣିଛ ନା ମାଛ ଗୁଡ଼ା?
ହଁ।
ନା ତ ବଞ୍ଚିଛନ୍ତି ବା।
କାଇଁ?
ତୁମେ ଦେଖୁନା।
ନା ଲୋ, ଗୋଟେ କିଣିଲା ବେଳକୁ ଏଇଟା ନା କୋଉଟା ଗୋଟେ ପକ ପକ ହଉଥିଲା। ସେଥିପାଇଁ।
ସତ ଭାବିକି ତାକୁ ଖେଳେଇକି ଦେଖୁଛନ୍ତି।
ଗୋଟେ ବଞ୍ଚିଥିଲା ଲୋ, ଗୋଟେ ବଞ୍ଚିଥିଲା। ହଁ ଲୋ, ପିତ୍ତ ଫାଟିଗଲା ଲୋ, ପିତା ଲାଗିବ ଲୋ।
ଗଲା ଲୋ, ତା ପେଟ ଫୁଟେଇ ଫାଟେଇ ସବୁ ପକେଇଦେଲେ ଲୋ।
ଯା ଚାଲ।
ଯା ଯା ଲୋ ଯା।
ଛି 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 ଛି, କୁହ ନା, ବିର ବେଳ ହେଲାଣି ଆସି।
ଆଉ ମାଉସୀ ସବୁବେଳେ ତ ନନଭେଜ ତମର ରୋଷେଇ କରିଦଉଛନ୍ତି। ହଁ, ମାଉସୀର ପାଉଣାଟା ଦଉଛ ନା? ହଁ, ଦହି କ'ଣ ସେଟା?
ଦହି ବୋଇତାଳୁ।
ଦହି ବୋଇତାଳୁ କରିକି ଦେଇଦଉଛ, ସେଇଟାରେ ତାଙ୍କର ହେଇଯାଉଛି ଆଉ ନା।
ଆମ ରୋଷେଇ ସରିଗଲାଣି, ମାଛ ସବୁ ଭଜା ହେଇଗଲାଣି, ମସଲା ବି କଷା ଅଲରେଡ଼ି ଶେଷ। ରୋଷେଇ ସରିଗଲାଣି, ଏବେ ଖାଇବୁ। ବର୍ଷା ଉଠେଇଲାଣି କିନ୍ତୁ ହେଇନି। ଲୁଗା ଗୁଡ଼ା ସବୁ ମୋର ଶୁଖୁଛି ଏଠି, ଆହୁରି ବାଲ୍ଟିରେ ଲୁଗା ପଡ଼ୁଛି, ତାକୁ ବି ସଫା କରିବି ଯାଇକି। କ'ଣ ସେଠି ଗୋଟେ ଖଡ଼ ଖଡ଼ ହେଉଛି? ମାଆଙ୍କ ପାଇଁ ଆମର ତ ମାଛ ହେଇଛି, ମାଆଙ୍କ ପାଇଁ ଭଣ୍ଡା। ମାଆଙ୍କର ତ ଏଇ ଦେଶୀ ଆଇଟମ୍ ସବୁ ସିଏ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ବନେଇଛି ଧନ ଇଏ ଭଣ୍ଡା ଚପ୍ ଟିକେ କରିବି ଆଉ ଭଣ୍ଡା ଡାଲମା କରିଦେବି। ମୋ ପୁଅ ଖାଇବ ଡାଲମା, ରାଗ ପକେଇବିନି, ଆଉ ମା ଖାଇବେ। ମାଙ୍କ ରାଗ ପକେଇଦେବି ଆଉ ଚପ୍ ଟିକେ ବନେଇଦେବି, ଅଳ୍ପ ଟିକେ ଅଛି, ବେଶୀ ନା, ଖାଲି ବନେଇଦେବି ମା ପାଇଁ, ପୁଅ ପାଇଁ, ଆଉ ଦୁଇ ଜଣ ଯାକ ଖାଇଦେବେ ଆରାମସେ। ଯାଉଛି, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି। ମୁଁ ଖାଇ ବସିଗଲୁଣି, ଭୋକ ଜୋର ଲାଗିଲାଣି। ମୋର ଭାତ ଆଉ ପୋଡ଼ା ମାଛ ଗବା ଖାଇଦେବା, କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା। ପୁଅକୁ ନିଦ ମାଇଲାଣି। ଭଜା ବଢ଼ିଆ ହେଇଛି। ପୁଅକୁ ନିଦ ମାରିଲା, ମୁଁ ଯାଉଛି ଖାଇଦେଇ ତାକୁ ଶୁଆଇଦେବି। ଭିଡ଼ିଓଟି ଏଇଠି ରଖିଲି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.